ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ମୁଁ ଆକ୍ଚୁଆଲି ନୟାଗଡ଼ରୁ ବାହାରିଛି ଗୋଟେ ବଢ଼ିଆ ୱାଟରଫଲ୍ ଦେଖିବାକୁ। ଶରଣକୁଳ ଦେଇକି ଶିମିଳି ଝର ହେଲା ୱାଟରଫଲ୍ର ନାଁ। ତେବେ ପୁରା ଡିଟେଲ୍ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓ କେମିତି କ'ଣ ଲାଗୁଛି ତା ବିଷୟରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ଭାଇ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାର ଜମାରୁ ଭୁଲିବେନି। ତ ଏବେ ଆମେ ଶରଣକୁଳ ପାଖାପାଖି ହେଇଗଲୁଣୁ। ୟା ପରେ ଅଛି ନନ୍ଦୀଘର ଆଉ ଓଡ଼ଗାଁ।
ତେବେ ଏଇ ମନ୍ଦିରଟା ହେଲା ଲଡୁକେ ଶିବ ମନ୍ଦିର, ଶରଣକୁଳ ପ୍ରସିଦ୍ଧ। ଏଇଠି ଗୋଟେ ମେନ୍ ଗେଟ୍ ଅଛି। ୟା ପରେ ଏଇଠି ଗୋଟେ ଅଟୋ ରିକ୍ସା ଷ୍ଟାଣ୍ଡ ଅଛି। ଏଇ ଅଟୋ ରିକ୍ସା ଷ୍ଟାଣ୍ଡ ପରେ ପରେ ଯଦି ଆପଣ ଏପଟ ସାଇଡ୍ ବି ଦେଖିବେ, ଆପଣଙ୍କୁ ଆଉ ଗୋଟେ ଗେଟ୍ ଦେଖିବାକୁ ମିଳିବ। ଆଉ ଏଇ ପାଖରେ ଗୋଟେ ବଡ଼ ପୋଖରୀଟେ ଅଛି। ଆଉ ଏଇଟା ହେଲା ଶରଣକୁଳର ମେନ୍ ଟାଉନ୍। ଯେମିତି ଆପଣ ଦେଖୁଛନ୍ତି, ମାର୍କେଟ ପୁରା ଏଠି ଅଛି। ଆଉ ଯେମିତି ଆପଣ ଦେଖୁଛନ୍ତି, ଆଗରେ ଆପଣଙ୍କୁ ଏଠି ଦିଟା ରାସ୍ତା ଦେଖାଯିବ। ଯୋଉ ବସ୍ଟା ଆସୁଛି, ସେଇଟା ହେଲା ଓଡ଼ଗାଁ ରାସ୍ତା। ଆମକୁ ଓଡ଼ଗାଁ ଯିବାର ନାହିଁ। ଏଇଠୁ ଆପଣଙ୍କୁ ଲେଫ୍ଟ ସାଇଡ୍ ନେବାର ଅଛି। ଲେଫ୍ଟ ସାଇଡ୍ରେ ଶିମିଳିଝର ଯିବା ପାଇଁ ରାସ୍ତା। ମେନ୍ ରୋଡରେ ଯିବା ରାସ୍ତାରେ ଆପଣଙ୍କୁ ଏଠି ଗୋଟେ ଛୋଟ ପୋଲ ଦେଖାଯିବ। ଯେମିତି ଆପଣ ଦେଖୁଛନ୍ତି, ଏଇଟା ହେଲା ବୋଧେ ଶିଖରପୁର ପୋଲ, କାହିଁକିନା ଆଗରେ ଆକ୍ଚୁଆଲି ଶିଖରପୁର ଗାଁଟା ଅଛି। ଆପଣଙ୍କୁ ଲ୍ୟାଣ୍ଡମାର୍କ ବି ମୁଁ କହିଦେବି। ଯେମିତି ଆପଣ ଦେଖୁଛନ୍ତି, ଏଇଠି ଯେଉଁ ପୋଲ ଅଛି, ଏଇଠୁ ବି ଆପଣଙ୍କୁ ରାଇଟ୍ ଆଉ ଲେଫ୍ଟ ଯିବାକୁ ରାସ୍ତା ଅଛି। ତ ଆପଣଙ୍କୁ ଏଠି ଲେଫ୍ଟ ସାଇଡ୍ ଯିବାର ଅଛି। ଏଇଠି ଗୋଟେ ମାଛ ଗୋଦାମ, ଯେମିତି ଆପଣ ଦେଖୁଛନ୍ତି, ଲେଖା ହେଇଛି ଶିଖରପୁର। ଏଇ ଜାଗାରେ ଆପଣଙ୍କୁ ଲେଫ୍ଟ ନେଇକି ଯିବାକୁ ପଡ଼ିବ। ତ ଏଇଠୁ ଆମେ ସିଧା ସିଧା ବାହାରିଲୁ। ଆଉ ଆଗକୁ ଯଦି ଦେଖିବେ, ଏଇଠି ଯେଉଁ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଅଛି ବଡ଼ ପଡ଼ିଆଟେ। ଏଇଟା ବି ଆପଣଙ୍କ ପାଇଁ ଗୋଟେ ଭଲ ଲ୍ୟାଣ୍ଡମାର୍କ ହେଇପାରିବ। ଏଠି ପିଲାମାନେ ଖେଳାଖେଳି କରନ୍ତି, ଯେମିତି ଆପଣ ଦେଖିପାରୁଛନ୍ତି। ଏଇ ରାସ୍ତାରେ ଗଲା ସମୟରେ ଆପଣଙ୍କୁ ଶିମିଳି ଝର ଯିବା ପାଇଁ ରାସ୍ତାର ହୋର୍ଡିଂ ଦେଖିବାକୁ ମିଳିବ। ରାଇଟ୍ ସାଇଡ୍ ଆପଣଙ୍କୁ ନେଇକି ଏବେ ଭିତରକୁ ଯିବା। ଆମେ ଏବେ ଯାଉଛୁ ଶିମିଳି ଜାଗାକୁ। ଶିମିଳିରୁ ଆପଣଙ୍କୁ ସେ ଝରଣାଟା ମିଳିଯିବ।
ବହୁତ ସୁନ୍ଦର ସୁନ୍ଦର ଆଖୁ ଗଛ ନାଇକିରେ ଏଇଟା କି ନ ଦେଖିଲା ବେଳକୁ ଯାଇକି ଧରି ପଳେଇ ଆସିଲା।
ସାପ ଦିହରୁ ଆଖୁ କିଆରିରେ ସାପ ରୁହେ।
ଥାଉରେ ବାପା, ଏତେ ରିସ୍କ ନେଇ କରିହବନି।
ଏମିତି ଯାଉ ଯାଉ ଆପଣଙ୍କୁ ଆଉ ଗୋଟେ ମନ୍ଦିର ଏମିତି ଦେଖିବାକୁ ମିଳିବ, ଯେମିତି ଆପଣଙ୍କୁ ମୁଁ ଦେଖାଉଛି। ଏଇ ଜାଗାରୁ ଯେମିତି ଆପଣ ଦେଖୁଛନ୍ତି, ରାଇଟ୍ ସାଇଡ଼୍ରେ ଏଇଠି ଲେଖା ହେଇଛି ଶିମିଳି 5 କିଲୋମିଟର। ୟା ଭିତରେ ଦେଇକି ଆମକୁ ସେ ଜାଗାକୁ ପହଞ୍ଚିବାର ଅଛି। ଆମେ ପହଞ୍ଚିଗଲୁ ଏବେ ଶିମିଳି। ଏଇଠୁ ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ୍ ଭିତରେ ଆପଣଙ୍କୁ ସେ ଝରଣାଟା ମିଳିଯିବ। ଯଦି କିଛି କନଫ୍ୟୁଜନ ହୁଏ, ନିଶ୍ଚିତ ଭାବରେ ଏଇ ଗାଁରେ ଆପଣ ପଚାରି ନେବେ। ତ ଫାଇନାଲି ଆମେ ଆସିକି ଜାଗା ଉପରେ ପହଞ୍ଚିଗଲୁଣି। ଏଇଠି ଗୋଟେ ଛୋଟିଆ ଦୋକାନ ଅଛି, ଯୋଉଠିକି ଆପଣଙ୍କୁ ଲେସ୍, କୁରକୁରେ, ବହୁତ ଜିନିଷ ଯେମିତି ଦେଖୁଛନ୍ତି, ଛୋଟ ମୋଟ ଜିନିଷ ମିଳିଯିବ। ଆଉ ଏଠି ଆପଣ ଗାଡ଼ି ଫାଡ଼ି ରଖିପାରିବେ। ଆଗରେ ଏଇଠି ଆକ୍ଚୁଆଲି ପକେଇ ଦେଇଛନ୍ତି ଗୋଟେ ଗେଟ୍, ଯାହାଦ୍ୱାରା କି ବାଇକ୍ ନେଇକି ଲୋକ ଆଗକୁ ଯାଇପାରିବେନି। ତ ଚାଲନ୍ତୁ, ଏବେ ଗୋଟେ ଗୋଟେ କରିକି ଆଗକୁ ବଢ଼ିବା।
ତ ଫାଇନାଲି ଆମେ ଆସିକି ଶିମିଳି ଝର ପହଞ୍ଚିଗଲୁଣି। ଏଇଟା ଗୋଟେ ସାଂସ୍କୃତିକ କେନ୍ଦ୍ର, ଶିମିଳି ଝରଣା ଲେଖା ହେଇଛି। ଜାଗାର ନାଁ ଆକ୍ଚୁଆଲି ଶିମିଳି, ହେଲେ ଏଇଠି ଯେଉଁ ଝରଣା ଅଛି ସେଇ ଚକ୍କରରେ ଏଇ ପର୍ଟିକୁଲାର ଯେଉଁ ଜାଗାର ନାଁ ଅଛି ଶିମିଳି ଝର ହେଇଯାଇଛି। ଏ ବଢ଼ିଆ ବଢ଼ିଆ ଟଗର ଗଛ ହେଇଛି ନା, ପୁରା ଲାଇନଟା ସାରା ଟଗର ଗଛ।
ଫୁଲ ଗଛ, ଫୁଲ ଟିକେ ନେଇଗଲେ ହେଇଯାନ୍ତା।
ଫୁଲ ବି ହେଇଛି ପୁରା, ମାନେ ଭରି ଭରିକି ହେଇଛି।
ଘରେ ଟିକେ ମାଗୁଥିଲେ।
ଦେଖୁନ, ସେଇଠୁ ଆରମ୍ଭ ହେଲା ପୁରା ଶେଷ ପର୍ଯ୍ୟନ୍ତ
ଲଗେଇଛନ୍ତି। ଆଉ ପଲିଥିନରେ କିଛି ରଖିଛୁ କି?
ପଲିଥିନ୍ ନାହିଁ।
ହଉ, ସେମିତି କୋଉଠି ଗୋଟେ ଧରିଦେବି। ଟଗର ଫୁଲ ଟିକେ ନେଇଯିବା। ଭୋଜି ଫୋଜି କରୁଛନ୍ତି ଲୋକ।
ହଁ।
ଆରେ ଉପରେ ଅଛି, ସେପଟେ ଯିବା ହେଲା।
କୋପଟେ ଯିବାକୁ ପଡ଼ିବ?
ଏଇପଟେ।
ହଁ, ସେପଟୁ। ମୁଁ ଭାବିଲି ଏଇଠି ସରିଲା।
ଏଇଠି ଚଢିକି
ହେଲା, ମୁଁ କହିଲି ନାଳଟେ ଦେଖିବାକୁ ଆଇଛି କି ଝରଣା ବାଲାକୁ, ବାକି ପୁରା ଅସନା କରି ରଖିଛନ୍ତି ଜାଗାଟା ନାଇଁରେ?
ପୁରା।
ପୁରା ନା ଅବସ୍ଥା ନାହିଁ।
ସବୁ।
ଯଦି ଉପରେ ଯାଇକି କିଛି ନଥିବ ନା ଭାଇ, ଭଲ ଲାଗିବ।
ଏତିକି ଆସିଛି।
ଏତିକି ଦେଖିଲେ ଲାଜ ଲାଗିବ କି ନା, ମାନେ ଝରଣା ପାଇଁ ଭାବିକି ଲାଜ ଲାଗିବ, ସତ କଥା।
ଏଠି ଦେଖୁନ, ଏଇଠି
ହଁ ରେ, ଆଗରେ ଟିକେ ଅଛି।
ଏଇଠି ଦେଖୁନ।
ସେ ଉପରେ ନା?
ହଁ।
ଆଚ୍ଛା, ଯିବା ଆଉ ଦେଖିବା। ଚାଲ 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 ଚାଲ।
ରାସ୍ତା ଅଛି ଗୋଟେ ବାଇକ୍।
କୁପଡ଼ା ଆଣିଛନ୍ତି ବାଇକ୍, ଆମକୁ ତ ସେଇଠି ରଖିଦେଲା। ହଉ ଚାଲୁ, ଚଢ଼ିଲୁ ଦେଖିବା, ଚଢ଼ି ପାରୁଛୁ ପୁରା। ମାଙ୍କଡ଼ ଭଳିଆ ଚଢ଼ିକି ଯିବାକୁ ପଡ଼ିବ। ଉପରକୁ ଗଲେ ଆଉ କିଛି ରାସ୍ତା ନାହିଁ। ଖସି ବୋଲେ ଏଠି କ୍ୟାଚ୍ କରିବି ଆଉ। ହଁ, କାଇଁ କାଇଁ ସାରେ ପହଞ୍ଚିଗଲ? ହଉ, ହଁ, ମୁଁ ଯାଉଛି ଯାଉଛି ର।
ଏଇପଟେ, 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 ଏଇପଟେ। ହାତ ଦେବା ଦରକାର ନାହିଁ, ପଳେଇ ଆସିବୁ।
କାଳେ ଖସିଯିବ।
ଏତିକି କନଫିଡେନ୍ସ ନାହିଁ କିରେ?
ପିଲା ଛୁଆ ଲୋକ ଭାଇ, ଯା ଆସି ହଉଛି କିଛି ଅସୁବିଧା। ଚା ଚା ଚା।
ହାତୀ ସାଇଡ୍ ତ ନୁହଁ, କିନ୍ତୁ ତାଠୁ ଟିକେ ବେଟର ଅଛି।
ହଁ। ସେଇପଟେ ଆଉ ଗୋଟେ ଅଛି, ଚାଲ। ପାଣି ବେଶୀ ନାହିଁ।
ପାଣି ନାହିଁ।
ଅଳ୍ପ ପାଣିରେ ଗୋଟେ ଝରଣା ଆଉ। ମାନେ ତିନିଟା ଉପରୁ ଏଇଟା ଗୋଟେ ବଡ଼ ଯାଇକି।
ଆଉ କିଛି ନାହିଁ, ତୁ ଯେତେ ଦେଖେଇଲେ କ'ଣ ନଥିବାଟା ହେଇଯିବ।
ଟୋଟାଲ ଉପରେ ଏତିକିଟା ଜାଗା ଅଛି, ତିନିଟା ଝରଣା ଛୋଟ ଛୋଟ। ମାନେ ଯେଉଁ ଆଶା ନେଇକି ଆସିଥିଲୁ କି ଗୋଟେ ବଡ଼ ଝରଣା ଦେଖିବୁ, ସେମିତି ତ ବିଲକୁଲ ନାହିଁ। ବାକି ହଁ, ପିକନିକ୍ ସ୍ପଟ୍ ପାଇଁ ଭଲ ଅଛି, ଭୋଜି ଭାତ କରିବାକୁ କିଛି ପ୍ରୋବ୍ଲେମ୍ ହେବନି। ପାଣି ଫାଣି ତ ସୁବିଧା ଅଛି। ଆଉ ପାଖାପାଖି ଯେମିତି କଚରା ଦେଖୁନୁ, ମାନେ ଦେଖିକି ବୁଝିପାରୁଥିବେ କେଉଁ ପ୍ରକାର ଲୋକ ଆସୁଥିବେ ହେଲା, ମାନେ ଭୋଜି ଭାତ ପ୍ରବଳ ହେଉଥିବ ଆଉ ହେଲା। ଯଦି ଆପଣ ପୂର୍ବରୁ ଝରଣା ଦେଖିନାହାନ୍ତି, ମାନେ ଆପଣଙ୍କ ପାଖାପାଖି ଏରିଆରେ ନାହିଁ, ତେବେ ସେଇ ଟାଇମ୍ରେ ଏଇ ଝରଣାକୁ ଆପଣ ଆସିପାରିବେ। ନହେଲେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଭଲ ଭଲ ଝରଣା ଦେଖିଛନ୍ତି ଆଉ କନ୍ଧମାଳ, କୋରାପୁଟ ଏଇ ଜାଗାରୁ ଅଛନ୍ତି, ତ ଏଇସବୁ ଝରଣା ଆପଣଙ୍କୁ ଏତେ ଖାସ୍ ଲାଗିବନି। ନିଶ୍ଚିତ ଭାବରେ ଭୋଜି ଭାତ ପାଇଁ ଜାଗାଟା ବହୁତ ବଢ଼ିଆ ଅଛି। ଫ୍ୟାମିଲି ପିକନିକ୍ ପାଇଁ ମଧ୍ୟ ଏଇ ଜାଗାଟା ଭଲ ରହିବ। ଏଠି ଆମର ଗୋଟେ ମର୍କଟ ଚଢ଼ିଛନ୍ତି ଗଛରେ, ଜାଗା ପାଇଲେନି ତ ଲାଷ୍ଟକୁ ଗଛ ଚଢ଼ିବାକୁ ପଡ଼ୁଛି। ଆଉ କେତେ ଯାଏଁ ଯାଇପାରିବୁ?
ଏତିକି ଯାଏ।
ଦେଖି ବାକି ପଡ଼ିବୁ ବୋଲେ ଦୁଲଦାଲ ହେଇକି ସିଧା ପଡ଼ିବୁ, ଦେଖିକି ହେଲା। ପଥରଟେ ଥୁଆ ହେଇଛି, ତା ଅନୁସାରେ ଚଢୁଥା।
ଆଉ ମରିଗଲେ ଘରେ କିଏ ଆସିବେନି।
ହଁ ନା, ମୁଁ ନେଇକି ଯିବି ଯେ ଭାଷା ହେଇନି ତ, ଆରେ ଅଛି କାମ। ଆ ଆ ଯିବା ଯିବା। ଫୁଲ ଚୋରଉଛନ୍ତି ସାରେ। ରହରେ ପୁଅ, କହିଦେବି ପୋଲିସରେ।
କହୁନୁ।
ସାରେ, ଝରଣାଟା କେମିତି ଲାଗିଲା?
ଆଜ୍ଞା। ଝରଣାଟା ତ ସେମିତି କିଛି ଖାସ୍ ଲାଗିଲାନି, ଯେମିତିକି ମାନେ ଛୋଟ ହିଁ ଥିଲା। କେବଳ ପିକନିକ୍ କରିବା ପାଇଁ ଠିକ୍ ଅଛି, କିନ୍ତୁ ଯଦି ଆପଣ ଏକ୍ସାଇଟ୍ ହେଇକି ଆସିଛନ୍ତି ଯେ ବହୁତ ମାନେ ଗାଧୋଇବାକୁ ମିଳିବ କି ଆପଣ ବହୁତ ବଡ଼ ୱାଟରଫଲ୍ ଦେଖିବେ, ତାହେଲେ ବୋଧହୁଏ ଆପଣ ଅନ୍ୟ କୌଣସି ଜାଗା ଯାଇପାରନ୍ତି। କିମ୍ବା ଯଦି ସାଙ୍ଗମାନଙ୍କ ସହିତ ପିକନିକ୍ କରିବା ପାଇଁ ଆସିଛନ୍ତି, କିଛି ଭଲ ଟାଇମ୍ ସ୍ପେଣ୍ଡ କରିବା ଆସିଛନ୍ତି, ତାହେଲେ ଆପଣଙ୍କ ପାଇଁ ଠିକ୍ ଅଛି। କିନ୍ତୁ ବହୁତ ଆଶା ନେଇ ଆସିବେ ନାହିଁ।
ବାह ବାह ବାହ, କ'ଣ କହିଲ, ସତ କଥା କହିଲ। ଆଉ ଆମର ତ କନ୍ଧମାଳ ଏରିଆ, ସେଇଠି ତ ଏମିତିରେ ଝରଣା ଫରଣା ପ୍ରବଳ। ହଠାତ୍ କଳିଙ୍ଗା ଘାଟିରୁ ଏମିତି ପାଣି ମଝିରେ ମଝିରେ ପଡ଼େନି ଏମିତି ଝରଣା ଟାଇପ୍ର।
କନ୍ଧମାଳରେ ହଁ, ତାଠୁ ଭଲ ପଡ଼େ ୟାଠୁ।
ସେଇଆ ପରା।
ଆରେ ରାଇକିଆ ପାଖରେ 40 ଫୁଟିଆ 50 ଫୁଟିଆ ଝରଣା ଅଛି, ଇଏ କ'ଣ?
ହଁ ପରା।
ଆମେ ଯେମିତି ଆସିଲୁ ଶରଣକୁଳରୁ, ଏ ପ୍ରାୟ 17-18 କିଲୋମିଟର ହେଲା।
ହଁ,
ତ ରାସ୍ତା ସେମିତି କିଛି ସୁଗମ ନାହିଁ, ଆପଣଙ୍କୁ ଛୋଟ ଗାଁ ଭିତରେ ଦେଇ ଆସିବାକୁ ପଡ଼େ। ଆଉ ଯଦି ଆପଣ ଫୋର୍ ହ୍ୱିଲର୍ କିମ୍ବା ବଡ଼ କୌଣସି ବସ୍ ଥ୍ରୁରେ ଆସୁଛନ୍ତି, ଟିକେ କମ୍ୟୁନିକେସନରେ ଇସ୍ୟୁ ହେଇପାରେ।
ମଝିରେ ଅଣଓସାରିଆ ରାସ୍ତାଟା ଥିଲା ନା।
ଅଣଓସାରିଆ ରାସ୍ତା ଅଛି। ଯଦି ବାଇକ୍ରେ ଆସୁଛନ୍ତି, ଆପଣଙ୍କୁ କୌଣସି ଇସ୍ୟୁ ହେବନି।
ହଁ, ସାଙ୍ଗସାଥି ହେଇକି ବାଇକ୍ ହେଇକି ଆସିବ ଆଉ।
ଆଉ ସଜେଷ୍ଟ କରିବୁ କି ସନ୍ଧ୍ୟା 4:30 5ଟା ପୂର୍ବରୁ ଯଦି ଜାଗା ଛାଡ଼ିଦେବେ ଭଲ, କାହିଁ ଟିକେ ନିଛାଟିଆ ଜାଗା ଅଛି।
ହଁ, ସତ, ଲାଇଟ୍ ଫାଇଟ୍ ବି ରହିବନି ବୋଧେ ପାଖରେ।
ସେଇଆ
ହଉ ଚାଲେ, ଆମ ସମୟ କେତେ ହେଲାଣି? ବୋଧେ 5ଟା ପାଖାପାଖି ହବଣି।
ହେବନି ବୋଧେ।
ତ ଏବେ ଆମେ ଚାଲିଲୁ, ଦେଖିବା ଶରଣକୁଳରେ ଟିକେ ହବ ହେଲେ ରହିବୁ, ମନ୍ଦିର ଦର୍ଶନ କରିବୁ, ତାପରେ ପୁଣି ବାପସ ନୟାଗଡ଼। ଯଦି ଅଧିକା ଲୋକ ଆସୁଛନ୍ତି ତ ଏଇଠି ମେନ୍ ଯେଉଁ ଗେଟ୍ ଅଛି ଯିବାକୁ, ତା ବାହାରେ ଏଇଠି ଗୋଟେ ଜାଗା ଅଛି, ଏଇଠି ଆପଣ ଭୋଜି ଭାତ କରିପାରିବେ। ଆଉ ବାହାରେ ଯେମିତି ଆପଣ ଦେଖୁଛନ୍ତି ପାର୍କିଂ ପାଇଁ ପୁରା ଜାଗା ଅଛି, ଆପଣ ମାନେ ଫୋର୍ ହ୍ୱିଲର୍ ନେଇକି ଆସିଲେ ବି ଆରାମସେ ରଖିପାରିବେ। ଆଉ ଏଇ ରାସ୍ତାରେ ଯେମିତି ଆପଣ ଦେଖୁଛନ୍ତି ଗୋଟେ ମାଟି ରାସ୍ତା ଅଛି, ବୋଧେ ଏଇଟା ଗୋଟେ ସର୍ଟକଟ୍ ରୋଡ଼, ଯେଉଁ ମେନ୍ ଆପଣ ଯେଉଁ ପାହାଡ଼ଟା ରହିଛି, ଝରଣା ରହିଛି, ତା ପାଖାପାଖି ପହଞ୍ଚିବାକୁ। ଆମେ ଯାଇନୁ, ଟ୍ରାଏ କରିନୁ, ବାକି ସେଇଠି ଗୋଟେ ଅଲରେଡ଼ି ଗୋଟେ ବାଇକ୍ଟେ ଥୁଆ ହେଇଥିଲା। ତ ଅନୁମାନ ଅଛି କି ଏଇ ରାସ୍ତାରେ ଆପଣ ଚାହିଁଲେ ଯାଇକି ସେ ଉପରେ ବାଇକ୍ ମଧ୍ୟ ରଖିପାରିବେ। ହଉ ଯିବା, ଚାଲ।
ଯିବା।
ଆସିଲା ବେଳକୁ ଲେଫ୍ଟ ପଟେ ଆସିଥିଲେ, ରାଇଟ୍ ପଟେ ଯାଉଛେ। ଆଉ ଚାଲ, ଏଇ ଟାଇମ୍ରୁ ବାହାରି ଯିବାର ଅଛି, ଆଉ ଟିକେ ଲେଟ୍ ଗଲେ ବାଟଟା ସାରା ପୁରା ଅନ୍ଧାର ହେଇଯିବ।
ହଁ। ହଁ, ଅନ୍ଧାର ହେଇଯାଉଛି। ପୁଣି ଏମିତି ଦେଖନ୍ତୁ, ଯେମିତି ରାସ୍ତା ସେଇ ଟାଇପ୍ର ହିଁ ପ୍ରାୟ ଅଛି।
ହଁ, ତ ସେଥିପାଇଁ ଟିକେ ଏଇ ଟାଇମ୍ ଭିତରୁ ବାହାରି ପଳେଇବାର ଅଛି ଜାଗା ଛାଡ଼ିକି। ଆଉ ତ ଆସିଲା ବେଳକୁ ଆମେ ଏଇ ଭିତରେ ଦେଇକି ଯାଇଥିଲେ, ଶିମିଳି ଦେଇକି ଯାଇଥିଲେ। ଯଦି ଆପଣ ଶିମିଳି ଗାଁକୁ ଯିବା ପାଇଁ ଚାହୁଁନାହାନ୍ତି ତ ସିଧା ଏଇ ରୋଡ଼ରେ ପଳେଇକି ସେ ଯେଉଁ ଝରଣା ଅଛି, ଝରଣା ପାଖରେ ପହଞ୍ଚି ପାରିବେ। ଆଉ ୱାନ୍ସ ଆପଣ ଶିମିଳି ଜାଗା ଛାଡ଼ିବେ ତ ରାସ୍ତା ଟିକେ ଭଲ ଅଛି ଯେମିତି ଦେଖୁଛନ୍ତି, ବାକି ରାସ୍ତା ଅଣଓସାରିଆ ଅଛି। ତ ଯଦି ବଡ଼ ଗାଡ଼ି ନେଇକି ଆସୁଛନ୍ତି ତ ମଝିରେ ଟିକେ ଯଦି ଦୁଇଟା ଗାଡ଼ି ପାସ୍ ହେଉଛି ତ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ରାସ୍ତା ମାନେ ଭଲ ଅଛି, ପୁରା ବାଟ ସାରା ରାସ୍ତା କିଛି ଅସୁବିଧା ନଥିଲା, ନାଇଁ କିରେ?
ହଁ, କିଛି ଅସୁବିଧା ନଥିଲା।
ଶରଣକୁଳ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ମନ୍ଦିର ଗଲୁନି। ଯେମିତି ଆପଣଙ୍କୁ କହିଥିଲି, ଅଣଓସାରିଆ ରାସ୍ତା ଥିଲା, ତ ଆଗରେ ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ସେଇଠି ତାଙ୍କୁ ଉଠା ଉଠି କରିବାକୁ ଟିକେ ସମୟ ଯାଇଥିଲା। ତ ଅଲରେଡ଼ି ଗୋଟେ କାମ ଥିଲା, ତ ସେଥିପାଇଁ ଏଇ ଜାଗା ଆମେ ଛାଡ଼ିକି ପଳେଇଲୁ। ଆଉ ଅସୁବିଧା ସମୟରେ ଭିଡ଼ିଓ କରିବାକୁ ମୋତେ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ସେଇଟା କଭର୍ କଲିନି। ଆଉ ଶେଷରେ ନୟାଗଡ଼ ପହଞ୍ଚିକି କଲେଜ ସାମ୍ନାରେ ଏ ହୋଟେଲ ଅମୃତରେ ଆମେ ଟିକେ ଜଳଖିଆ କଲୁ।
ଭଲ ଅଛି, ଖାଲି ଦୋସାଟା ମିଳିଲାନି ସିନା।
ଦୋସା କହିକି ରୋଲ ଆଉ ଚପ୍ ଖାଉଛ ଆଉ।
ଭେଜିଟେବଲ୍ ଚପ୍ ଖୁଆଇଦେଲେ।
ଖା ଖା, ଆଉ କ'ଣ କରିବା। ବୁଲାବୁଲି କରିସାରିକି ଏବେ ଆକ୍ଚୁଆଲି ୟାଙ୍କ ଘରେ ପହଞ୍ଚି ସାରିଲୁଣୁ। ଆକୁ ଏବେ ମୁଁ ଘରେ ଛାଡ଼ିଦେବି, ତାପରେ ମୁଁ ମୋ ଘରକୁ ଯିବି। ଆଉ ପ୍ରଥମେ ପ୍ରଥମେ ତ ଲାଜ କରୁଥିଲା ଆସିବାକୁ। ବାଇ ଦ ୱେ, ଇଏ ମୋର ବେଷ୍ଟ ଫ୍ରେଣ୍ଡ ସନ୍ଦୀପ ଶତପଥୀ। ତ ଏବେ ଆସୁଛନ୍ତି ଭିଡ଼ିଓରେ, ତ ଆଗରେ ଆପଣଙ୍କୁ ମାନେ ଯେଉଁ ଯେଉଁ ଭିଡ଼ିଓ ଆସିବ ମେ ବି ଇଏ ମୋ ସହିତ ରହିବେ। ତ ଆଜି କେମିତି କ'ଣ ଲାଗିଲା ଭିଡ଼ିଓଟା ସେଇ ବିଷୟରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Perfect.